ଡ୍ରାଇଭର ଆନ୍ଦୋଳନ ବେଳେ ଗଞ୍ଜାମ ଖଲିକୋଟରେ ପୋଲିସ ଉପରେ ଆକ୍ରମଣ ଘଟଣା। ଏପର୍ଯ୍ୟନ୍ତ 57 ଜଣଙ୍କୁ ଗିରଫ କଲାଣି ପୋଲିସ। ଆକ୍ରମଣରେ ଆହତ ହୋଇଥିଲେ 5ରୁ ଅଧିକ ପୋଲିସ କର୍ମଚାରୀ। ଚମାଖଣ୍ଡି ଓ ଗୋପାଳପୁର ଥାନା ପକ୍ଷରୁ ମାମଲା ରୁଜୁ ହୋଇ ଚାଲିଛି ତଦନ୍ତ। କଟକରେ ଆଜି ବସିବ ଏସ୍ଆଇଟି ଫର୍ ବ୍ଲାକ୍ ମନି ବୈଠକ। ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ବୈଠକରେ ମୁଖ୍ୟ ପ୍ରସଙ୍ଗ ରହିବ ଅର୍ଚ୍ଚନା ନାଗର କଳାଧନ। ମିଟିଂରେ ସାମିଲ ହେବେ ED, income tax, CBI, custom, excise, narcotics, police ଓ କ୍ରାଇମବ୍ରାଞ୍ଚର ଅଧିକାରୀ। ଆଜି ରାଜ୍ୟରେ ଦେଖିବାକୁ ମିଳିବ ପଶ୍ଚିମା ଝଡ଼ର ପ୍ରଭାବ। 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। କଟକ, ଢେଙ୍କାନାଳ, ଯାଜପୁରର କେତେକ ସ୍ଥାନରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି। 40ରୁ 50 କିଲୋମିଟର ବେଗରେ ପବନ ବହିବା ସହ ଘଡ଼ଘଡ଼ି ବର୍ଷା ସମ୍ଭାବନା। ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା ପାଇଁ ସ୍ଥାପିତ ହେଲା ଶୁଭଖୁଣ୍ଟି। ଏପ୍ରିଲ 4ରୁ ଆରମ୍ଭ ହେବ ଯାତ୍ରା। ହଜାର ହଜାର ଭକ୍ତଙ୍କ ଗହଣରେ ବାପା ଦେଶୀ ବେହେରା ମାଙ୍କ ନିକଟରେ ପୂଜାର୍ଚ୍ଚନା କରି ଶୋଭାଯାତ୍ରାରେ ଆଣିଲେ ଶୁଭଖୁଣ୍ଟି।